ଗହଣା ଲୁଟେରାଙ୍କୁ ଗିରଫ କଲା ପାରଳା ପୋଲିସ। ପାରଳାଖେମୁଣ୍ଡି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କଠାରୁ ସୁନା ଚେନ୍ ଲୁଟି ଚମ୍ପଟ ମାରିଥିବା ଲୁଟେରାକୁ ପୋଲିସ ଗିରଫ କରିଛି। ଏହା ସହ ସୁନା ଚେନ୍ ଓ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନେହେରୁ ଛକ ନିକଟରୁ ଗତ 5 ତାରିଖରେ ସୁନା ଚେନ୍ ଲୁଟ୍ କରିଥିବା ଅଭିଯୋଗରେ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଭାବରେ କରାଯାଇଥିଲା। ଆଦର୍ଶ ଥାନା ପକ୍ଷରୁ ଘଟଣାର ଅନୁସନ୍ଧାନ କରାଯାଇ ଏ ଅର୍ଜୁନ କୁମାର, 32 ବର୍ଷ ବୟସ୍କ ଏକ ଯୁବକଙ୍କୁ ଏହି ଲୁଟ୍ ଘଟଣାରେ ଗିରଫ କରାଯାଇଥିବା ବେଳେ ତାଙ୍କ ନିକଟରୁ ସୁନା ଚେନ୍ ସହ ବାଇକ୍ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ 269/20 ନମ୍ବରର ଏକ ମାମଲା ଆଦର୍ଶ ଥାନାରେ ରୁଜୁ ହୋଇଥିବା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। ଘଟଣାର ଅନୁସନ୍ଧାନ ଏଲ୍ ଏନ୍ ସାଗର କରୁଥିବା ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।